Dot score. Ajax. ଏଠି ଆମେ ଗୋଟେ ଫାଇଲ ବନଉଛେ। ଏବେ ଏଇଟା ମୁଁ ରନ୍ କରୁଛି। ରନ୍ କରିକି ବୁଝଉଛି, ତାପରେ କରିବି। କଣ? ହ୍ୟାଲୋ, ହଁ।
ସି ପ୍ରୋଗ୍ରାମିଂ ପାଇଁ ପିଲାଟେ ଯିବ ସାର୍।
କଣ କହିଲ?
ସାର୍, ଆଜି ଆଉ ଗୋଟେ ପିଲାଟେ ସି ପ୍ରୋଗ୍ରାମିଂ ପାଇଁ ଯାଇଥାନ୍ତା।
ଆଉ ତାକୁ ହଉ, ସେ ଆସୁ ତମ ସାଙ୍ଗରେ।
ସାର୍, ସିଏ ଜଗା ସାଙ୍ଗରେ ଯିବ, ଜଗା ସାଙ୍ଗରେ।
ଆଚ୍ଛା, ହଉ, ପଠେଇବ। ଆଚ୍ଛା, ହଉ, ଠିକ ଅଛି। ହୁଁ। ଏଠି ଆମେ ସର୍ଚ୍ଚ କରିବା ଗୋଟେ ଜିନିଷ। ସପୋଜ ମୁଁ ଆଣ୍ଡ୍ରଏଡ ସର୍ଚ୍ଚ କରିବି, ବୁଝିହଉଛି? ମାନେ ଅଟୋମେଟିକ ଆମର କଣ ସଜେଷ୍ଟେଡ ନେମ୍ ପଳେଇ ଆସିବ, ବୁଝିଲା? ହ୍ୟାଲୋ?
ହଁ ସାର୍। ସାର୍, ଏଇଟା କେମିତି ହେଲା?
ହଁ, ସେଇଟା ବୁଝଉଛି। ଏଇଟା ବୁଝିପାରିଲ ତ? ମୁଁ ଖାଲି ଏଇଟା ଡିସପ୍ଲେଟା ଦେଖଉଛି। ଏଇଟା ସେଥିପାଇଁ ଖାଲି ଗୋଟେ ଜାଭା ସ୍କ୍ରିପ୍ଟଟା ମୁଁ ୟୁଜ କରେନି। ମୁଁ ଏଇ ଜିନିଷଟା ସର୍ଚ୍ଚ କରୁଥିଲି, ଗୋଟେ ମିଳିବ ଜାଭା ସ୍କ୍ରିପ୍ଟଟା। ଏଇଟା ଦେଖ, ଏଇଟା ହେଲା ଆମ HTML। କଲରଟା ଦେଖ, ଯୋଉଟା ଆସିଲା ସେଇଟା ଗ୍ରୀନ କଲର ଆସିଲା, ବୁଝିହେଲା? ତାପରେ ଗୋଟେ ଫଙ୍କସନ ଡିଫାଇନ କରାହେଲା, function dot show hint. If string dot length is equals to equals to 0, okay, string dot length is equals to equals to 0, document dot get element by id text in, ମାନେ ଯୋଉଠି ଆମେ ଡିସପ୍ଲେ କରିବା ସେଟା ଟେକ୍ସଟ ହିଣ୍ଟ ରହିବ। inner.html, ଏଟା ବୁଝିଗଲା? ମାନେ ଆମେ ଯୋଉ ପାରାଗ୍ରାଫ ଗୋଟେ ଆଇଡି ଦବା, ଆମେ ଯୋଉଠି ଇନଫରମେସନ ଟାକୁ ଶୋ କରିବା ସେଇଠି ଆମେ ଲେଖିବା get element by ID। ତାପରେ ଏଠି ଗୋଟେ ଭ୍ୟାରିଏବଲ ଡିଫାଇନ କରାହେଲା XML HTTP new XML HTTP request। ଆମର ଆଜାକ୍ସ ରେ ଏଇ XML HTTP request method ଟା ୟୁଜ କରାଯାଉଥିଲା, ମନେ ପଡୁଛି କହିଥିଲି?
ହଁ ସାର୍।
ତାପରେ ସେଇ ଭ୍ୟାରିଏବଲ ରେ ଫଙ୍କସନ ଟାକୁ ଆମେ ଏଠି କଲ୍ କଲେ, on ready state function. Ready state ଟା ଆମର ଯୋଉ XML ର ରେଡି ଷ୍ଟେଟ ଟା ଦିଟା ଭ୍ୟାଲୁ ଥାଏ, ଗୋଟେ ହଉଥାଏ 4 ଆଉ ଗୋଟେ 200। Okay, ready state of XML ଏଟା ମୁଁ କହିଦଉଛି, ଆଉ ବୁଝିପାରିବନି। XML ready state property return the, ଲେଖ XML, ଏଇ ଜିନିଷଟା XML capital ରହିବ, XML capital HT H ଟା capital, XML ପରେ H capital, TTP
TTP
request dot ready state
dot ready state
returns the state of
state of
XML HTTP client
client
ତା ଦେହରେ ହଉଛି ଜିରୋ, ଜିରୋ ମାନେ ଅନସେଟ୍। ତାର ଭ୍ୟାଲୁ ତିନିଟା କଲମ ଡିଫାଇନ କରିବ ତଳେ, ହେଲା? It has the following state. ତିନିଟା କଲମ ଡିଫାଇନ କରିବ, ଗୋଟେ କଲମରେ ଭ୍ୟାଲୁ, ଗୋଟେ କଲମରେ ଷ୍ଟେଟ, ଗୋଟେ କଲମରେ ଡେସ୍କ୍ରିପସନ, ହେଲା? ଗୋଟେ କଲମରେ ଭ୍ୟାଲୁ, ଗୋଟେ କଲମରେ ଷ୍ଟେଟ, ଗୋଟେ କଲମରେ description.
XML HTTP client means
XML HTTP request client ତ ଆଦେହରେ ଡାକିନି।
Yes.
ମୁଁ ଡାକିଲି XML HTTP Request dot ready state, ମାନେ ଏଇଟା ଏଇ ଯୋଉଟା।
ହଁ। Okay, sir. ହଁ sir.
Zero means value ରେ ଲେଖ ଜିରୋ, ଷ୍ଟେଟ ଲେଖ ଅନସେଟ୍, ଅନସେଣ୍ଟ।
Consent.
Value ରେ ଲେଖ ଜିରୋ, ଷ୍ଟେଟ ଲେଖ ଅନସେଣ୍ଟ। ଆଉ ଡେସ୍କ୍ରିପସନ ଲେଖ client has been created, open, not called it. XML property ଟିକେ ବୁଝିବା ପାଇଁ।
The client has been created.
Client has been created, open method.
ଓପନ ତାପରେ ବ୍ରାକେଟ ଲେଖିବ। ଓପନ ଟା ସ୍ମଲ ରେ ରହିବ, ତାପରେ ବ୍ରାକେଟ। ତାପରେ ୱାନ୍। ୱାନ୍ ମାନେ ହଉଛି ଓପନ। ଭ୍ୟାଲୁରେ ଲେଖ ୱାନ୍, ଷ୍ଟେଟ୍ ହେଲା ଓପନ। ତାପରେ ଡେସ୍କ୍ରିପସନ ରେ ଲେଖ open has been called. ତାପରେ 2 ରେ header received, headers underscore received.
Underscore receive. ହୁଁ।
ତାପରେ ଲେଖ ହେଡର ରିସିଭ। ତାପରେ 3 ରେ ଲେଖ ଲୋଡିଂ। 3 ପାସ୍ କଲେ ହବ ଲୋଡିଂ। ଦେନ୍ 4 ରେ ଲେଖ done, the operation is complete.
Loading ର ଡେସ୍କ୍ରିପସନ ରେ କଣ ଲେଖିବେ?
ଲୋଡିଂ ଲେଖ ଡାଉନଲୋଡିଂ। ଲୋଡିଂ ଲେଖ ଡାଉନଲୋଡିଂ ଫାଇଲ।
ଆଉ ସାର୍, 2 ରେ ଯୋଉ header receipt?
Header receive ହେଲା send has been called, send method, send, S E N D, send method has been called and header and status are available.
ତାପରେ ଫୋରଟା ସରିଗଲା। ଏଟା ହଉଛି ଡିଫରେଣ୍ଟ ଷ୍ଟେଟ୍। ସେମିତି ଏଇଟା ସେଟା ଡିଫରେଣ୍ଟ ଡିଫାଇନ୍ କରାଗଲା। ଆମର ଷ୍ଟେଟ୍ ଯୋଉ ଷ୍ଟାଟସ୍, ରେଡି ଷ୍ଟେଟ୍ ହେଲା 4। ଆଉ ଷ୍ଟାଟସ୍ ଆମେ ଯୋଉ ଡିଫାଇନ୍ କରିବା, HTTP response status। ଆମେ ଯେତେବେଳେ ଷ୍ଟାଟସ୍ ଟା ବାହାର କରିବା, ତାର ଆମର ଷ୍ଟାଟସ୍ କେତେ ରହିବ? ଷ୍ଟାଟସ୍ 200 means okay, ମାନେ କରେକ୍ଟ ଅଛି, the request was fulfilled, ବୁଝିଲା? 200 2 ଦେଖ, ଷ୍ଟାଟସ୍ ରେ କଣ ଅଛି? 200। 200 ହେଲେ ଓକେ, 201 ହେଲେ କ୍ରିଏଟେଡ। ଚାରିଟା ଷ୍ଟାଟସ୍ ଅଛି। 201 ହେଲା, 200 ହେଲା ଓକେ, 201 ହେଲା କ୍ରିଏଟେଡ, 202 ହେଲା ଆକ୍ସେପ୍ଟେଡ,
Accepted.
203 is partial information.
Information.
ତାପରେ ହଉଛି 204 ହେଲା ନୋ ରେସ୍ପନ୍ସ। ଆମେ ଯଦି 200 ଲେଖୁଛେ, ତାହେଲେ ଷ୍ଟାଟସ୍ ଆମର ଓକେ ରହିବ। Document dot get element by id text hint। ଆମେ ଯୋଉଠି ଟେକ୍ସଟଟା ଡିସପ୍ଲେ କରିବା, ସେଠି ଏ ଟେକ୍ସଟ ହିଣ୍ଟ ଜାଗାରେ ସେ ଡିସପ୍ଲେ କରିବ। Inner dot html xml response text xml dot open। XML ଟା ଓପନ ହବ by using of get method। ଆମେ ଯୋଉ ଫର୍ମ ରେ get, post method use କରୁଛେ, ଏଟା ହଉଛି get method ରେ। ଆମର କୋଉଠିକି ଯିବ ନା ଏଇ ଫାଇଲ କୁ ଯିବ, php_ajax php। ଏଟା ହଉଛି ଆମର URL ଏଟା। ତାପରେ input type equal to show hint on key up। ଆମେ ଯେତେବେଳେ key ରେ ପ୍ରେସ୍ କରିବା, ତାହେଲେ ଏଇଟା ହଉଛି ଏଇ ଭ୍ୟାଲୁଟା ଶୋ କରିବ। ତାପରେ enter course name। Course name ରେ ଆମର ଯେ ଏଇଟା ଦେଖ, ଏଇଟା ସ୍ପାନ୍ ଆଇଡି ଦିଆହେଇଛି, ଟେକ୍ସଟ ହିଣ୍ଟ ମାନେ ଏଇଠି ଦେଖେଇବ। ଏ ଦେଖ, PHP Ajax ରେ ଆମେ କଣ କଲେ ନା ଏଠି ଗୋଟେ ଭେରିଏବଲ ରେ ଆମେ ଡିଫରେଣ୍ଟ ସବୁ ଲେଖିଲେ, ପ୍ରୋଗ୍ରାମ ସବୁ ଲେଖିଲେ। ଏ ରେ ଜୋପଲ, YQL, xerox technology, ସବୁ ଟେକ୍ନୋଲୋଜି ଲେଖା ହେଲା। ଏଇଟା ଗୋଟେ ରିକ୍ୱେଷ୍ଟ ଆରେ ରେ ଆମର ପକା ହେଲା। ହିଣ୍ଟ ଯଦି କ୍ୟୁଟା ନଲ୍ ଅଛି, ତାହେଲେ କ୍ୟୁଟା ନଟ୍ ନଲ୍, ତାହେଲେ ସବୁ ଯାକ ଲୋଅର କେସ୍ ରେ କନଭର୍ଟ କରିବ, ଲେନ୍ଥ ଟା ଏଠି ଶୋ କରିବ। ତ ଫର ଇଚ୍ ଯାହା ସବୁ ଭ୍ୟାଲୁ ଅଛି, ସବୁ ଭ୍ୟାଲୁ ମତେ ଏଠି ହିଣ୍ଟ ରେ ଶୋ କରିବ, ଅର ଏଲ୍ସ ଖାଲି ନେମ୍ ଶୋ କରିବ। ହେଲା? ଯଦି ହିଣ୍ଟ ଟା ଆମର ବ୍ଲାଙ୍କ ରହିଲା, "Please enter a valid course." ଯଦି ଆମର ସେ କୋର୍ସ ଟା ନାହିଁ, ତ ସେ ଦେଖେଇବ "Please enter a valid course." GWT ଅଛି, ZZ, "Please enter a valid course." ବୁଝିହେଲା?
ଠିକ ଅଛି।
ଏଇ କୋଡଟା ପଠେଇଦେବି, ମତେ କରିକି ପଠେଇବ, ହେଲା?
ସାର୍।
ଠିକ ଅଛି, ତାହେଲେ ନେକ୍ସଟ କ୍ଲାସରେ ଆଗକୁ କରିବା।